ଗଣିଆ ଶିକ୍ଷକ ସଂଘ ତରଫରୁ ଗଣିଆ ବିଓ ଅଫିସ ସମ୍ମୁଖରେ ତିନି ଗୋଟି ଦଫା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଣିଆ ଶିକ୍ଷକ ସଂଘ। ସେଥିମଧ୍ୟରୁ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଓ ନୂତନ ପେନ୍ସନ ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଦାନ କରିବା।
ଆମେ ଗତ 22 ମସିହା ନଭେମ୍ବର ମାସରେ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସାରା ରାଜ୍ୟରେ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ, ଦାବିପତ୍ର ଦେଇଥିଲୁ। କିନ୍ତୁ ସରକାର ଆମର ଦାବି ମାସକ ଭିତରେ ପୂରଣ କରିବେ ବୋଲି କହିଥିଲେ, କିନ୍ତୁ ପୂରଣ କଲେ ନାହିଁ। ପୁଣି ଆମେ ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଏବଂ ବ୍ଲକରେ ଆନ୍ଦୋଳନ କରି ପୁଣି ଦାବିପତ୍ର ଦେଇଥିଲୁ। ସରକାର ଗୁରୁ ଦିବସ ଭିତରେ ଆମର ଦାବି ପୂରଣ କରିବେ ବୋଲି କହିଥିଲେ, କିନ୍ତୁ ପୂରଣ କଲେ ନାହିଁ। ତେଣୁ ଆଜିର ଆମର ଏଇ ଆନ୍ଦୋଳନ, ଆଜି ସାରା ରାଜ୍ୟରେ ସମୂହ ଛୁଟି ନେଇ ସବୁ ଶିକ୍ଷକମାନେ ସବୁ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ତେଣୁ ଆମ ବ୍ଲକରେ ମଧ୍ୟ ଆଜି ସବୁ ସ୍କୁଲରୁ ଶିକ୍ଷକମାନେ ଆସି ଧାରଣାରେ ବସିଛନ୍ତି। ଆମର ଦାବି ହେଉଛି 4200 ଗ୍ରେଡ଼୍ ପେ ପ୍ରଦାନ ଏବଂ ଆମର ଯେଉଁ ଅଛନ୍ତି କିଛି କନିଷ୍ଠ ଶିକ୍ଷକ, ତାଙ୍କୁ ରେଗୁଲାର କରିବା। ଏସ୍ କ୍ୟାଡର ଶିକ୍ଷକମାନେ ଅଛନ୍ତି, ତାଙ୍କର ଏସ୍ କ୍ୟାଡର ଉଠେଇ ତାଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଏବଂ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କମାନଙ୍କୁ ନିୟମିତ କରିବା ଏବଂ ଆମେ ଶିକ୍ଷା ସହାୟକ ସମୟରେ ଯେଉଁ 6 ବର୍ଷ ଆମେ ବେଟିରେ ଖଟିଥିଲୁ, ସେଇ ସମୟଟାକୁ ଆମର 6ଟା ଇନକ୍ରିମେଣ୍ଟ ଦେଇକି ଆମର ଚାକିରିରେ ତାକୁ ଗଣନା କରିବା ଏବଂ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନ୍ସନ୍ ପ୍ରଦାନ କରିବା। ଏଇଟା ହେଉଛି ଆମର ଦାବି।
ମୁଁ ଅଞ୍ଜଳି ରାଉତ, ଗଣିଆ ବି ଅଫିସର ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଚାରି ଦଫା ନେଇକି ବସିଛୁ ଏଇ ବି ଅଫିସ ସାମ୍ନାରେ। କାରଣ ଆମେ ଦୀର୍ଘ 6 ମାସ ତଳେ ଯାଇକି ଭୁବନେଶ୍ୱର ରାଜରାସ୍ତାରେ 3 ଦିନ 4 ଦିନ କାଳ ବସିଥିଲୁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଗୁରୁ ଦିବସ ଭିତରେ ଆମର ଦାବି ପୂରଣ କରିବେ। କିନ୍ତୁ 6 ମାସ ହେଇଗଲା ପରେ ବି କୌଣସି ପ୍ରକାର ଆମର ଦାବି ପୂରଣ ନ କରିବା ସତ୍ତ୍ୱେ ଆମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ବି ଅଫିସ ସାମ୍ନାରେ ଧାରଣା ଦେଇଅଛନ୍ତି।
ଆଜ୍ଞା, ଆମେ ବାରମ୍ବାର ଶିକ୍ଷକମାନଙ୍କର ଦାବିକୁ ସରକାରଙ୍କୁ ଅବଗତ କରୁଛୁ, ବାରମ୍ବାର ପ୍ରତିବାଦ କରୁଛୁ। ବିଗତ ଦିନରେ 1,30,000 ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନରତ ଥିଲେ। ଆମେ କହିବାର କଥା, ସରକାର ସାରା ରାଜ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଚଳନ କଲେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କକୁ ଇମ୍ପ୍ଲିମେଣ୍ଟ କରାଗଲା, ଶିଶୁ ଅଧିକାର ଆଇନ ବି ପ୍ରଣୟନ କରାଗଲା, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନର ବ୍ୟବସ୍ଥା କରାଗଲା। ଏ ସମସ୍ତ ବ୍ୟବସ୍ଥାକୁ ଯେଉଁ ଶିକ୍ଷକ ତାର କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟ କରିବେ, ତାର ପ୍ରାଥମିକ ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରିବେ, ଗୋଟେ ଶିଶୁକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ, ସେ ଶିକ୍ଷକର ପେଟକୁ ସରକାର ଚିହ୍ନିଲେ ନାହିଁ, ସେ ଶିକ୍ଷକର ସମସ୍ୟାକୁ ସରକାର ଅଣଦେଖା କଲେ। ସେଇଥିପାଇଁ ଏ ଶିକ୍ଷକ ସଂଗଠନ ଆଜି ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ କରୁଛି।
ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ବିଓ ଅଫିସଠାରେ ଏଇ 8 ତାରିଖ ଦିନ ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନ୍ସନ୍ ଲାଗୁ ସେମାନଙ୍କର ଦାବି ଏବଂ ଅନ୍ୟାନ୍ୟ ଦାବି ନେଇକି ସେମାନେ ମଧ୍ୟ ଏଠି ଅଛନ୍ତି। ସଂଘର ନିଷ୍ପତ୍ତି କ୍ରମେ ସେମାନେ ବସିଛନ୍ତି।
ସାର୍, ତାଙ୍କର
ସେମାନେ ଅନଶନ ପାଇଁ ତ ବର୍ତ୍ତମାନ ଆଜିଠାରୁ ଆରମ୍ଭ କରିଛନ୍ତି। ବିଭାଗୀୟ ଅଫିସର ତଥା ସଂଘୀୟ କର୍ମକର୍ତ୍ତାଙ୍କର ନିଷ୍ପତ୍ତି ଅନୁଯାୟୀ ଧାରଣା ଚାଲୁ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।